ଦୁଷ୍କର୍ମ ପରେ ପ୍ରେମ ଆଉ ତାପରେ ଧୋକା। ଏହିପରି ଏକ ଅଭାବନୀୟ ଘଟଣା ନୟାଗଡ଼ ଜିଲ୍ଲା ରଣପୁରଠାରେ ଦେଖିବାକୁ ମିଳିଛି। ଜଣେ ଅଣ ଓଡ଼ିଆ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ କରି ପ୍ରେମ କରିଥିଲେ, ତାପରେ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ଜଣାପଡ଼ିଛି।
मैं एमपी मंडला जिला से हूँ, जो मैं यहाँ पे रायपुर इंडस्ट्रीज में काम करने आई हुई थी। तो वहाँ का जो ठेकेदार था कुमार राउत, उनका बेटा भी वहीं पे रहता था, कान्हा राउत नाम है उनका, जो मेरे साथ शादी करूँगा करके झांसा में लाकर मेरे साथ 2-2.5 साल तक रेप करता रहा। जी, मैं गरीब फैमिली से हूँ, ये मंडला जिला से हूँ, ग्राम पुनगांव से। मैं गरीब फैमिली से हूँ, आदिवासी कंट्री से हूँ। मैं यहाँ पे रायपुर इंडस्ट्रीज़ में काम करने आई थी, जिसका आयरन ब्रिक्स में, जहाँ पे राउत कुमार राउत का ये लड़का है जो वहाँ का ठेकेदार है, वो मेरे साथ गलत काम किए। एक दिन मैं नाइट में सोने गई थी ऑफिस में, क्योंकि मेरे फैमिली में मेरे रूम में तो जो फैमिली वाले थे इसलिए सोते नहीं बन रहा था, तो मैं ऑफिस में गई थी। तो वहीं पे लड़का आए हुए थे, वो रोज़ वहीं पे सोते थे, लेकिन हमको पता चला कि वो आज नहीं आएंगे करके, तो मैं वहीं सोने गई थी। उसके बाद वो मेरे साथ गलत काम किया, मतलब शारीरिक संबंध बनाया। उसके बाद फिर दूसरा दिन मैं हड़बड़ा गई, मतलब डर गई, तो मैंने सुबह किसी को कुछ नहीं बोली।
ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ରଣପୁର ଥାନା ବାସୁଦିଆ ଗ୍ରାମରେ କାହ୍ନା ରାଉତ ଦୁଷ୍କର୍ମ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଏ ବାବଦରେ ଜଣେ କାଲି ଜଣେ ମହିଳା ଯୁବତୀ ଅଭିଯୋଗ କରିଛନ୍ତି ଥାନାରେ, ରଣପୁର ଥାନାରେ। ତେଣୁ ଏ ବିଷୟକୁ ନେଇକରି ଆମର ଜଣେ ମହିଳା ଅଧିକାରୀ ଅଛନ୍ତି ମ୍ୟାଡ଼ାମ, ତାଙ୍କୁ ଦାୟିତ୍ୱ ଦିଆହେଇଛି, ଇନକ୍ୱାରି ଚାଲିଛି। ତା ବାଦରେ ଆମର ଯେଉଁ ମହିଳାଙ୍କ ଗୋଟେ ଅଛି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଜୟିନୀ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ କାଉନସିଲିଂ ପାଇଁ। ଆଉ ତାଙ୍କର ଯେଉଁ ଅଭିଯୋଗ ଅନୁଯାୟୀ ସେ ଗାଁରେ ଯିଏ ଯାହାକୁ ଅଭିଯୋଗ କରୁଛନ୍ତି ସେ ଗାଁ ପାଇଁ ଆମେ ଇନକ୍ୱାରି ବି ପଠେଇଛୁ। ଇନକ୍ୱାରି ହେଲା ପରେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ସେ ବର୍ତ୍ତମାନ ସେ ତ ତାର ମଧ୍ୟପ୍ରଦେଶ ଘର, ବର୍ତ୍ତମାନ ସେ କୋଉଠି ରହିବ ଅଭିଯୋଗ ବିଚାର ଚାଲିଲା ପର୍ଯ୍ୟନ୍ତ, ଏବଂ ତାପରେ କୋଉଠି ରହିବ ବୋଲି ଆପଣ ଚିନ୍ତା କରିଛନ୍ତି?
ଆମେ ବର୍ତ୍ତମାନ ବିଜୟିନୀ ସହିତ ଯୋଗାଯୋଗ କରିଛୁ, ଯେଉଁ ଆମର ଯେଉଁ ଅନୁଷ୍ଠାନ ଅଛି ଆମର ନୟାଗଡ଼ରେ, ତାଙ୍କ ସହିତ ସେମାନଙ୍କୁ ଆମେ ତାଙ୍କୁ ରେଫର କରିବୁ। ରେଫର କଲା ପରେ ସେମାନେ ନେଇ ତାଙ୍କୁ କୌଣସି ଅନୁଷ୍ଠାନ ରଖିବେ। ସେ ପର୍ଯ୍ୟନ୍ତ ରହିଲା ପର୍ଯ୍ୟନ୍ତ ଆମର ଯେଉଁ ପର୍ଯ୍ୟନ୍ତ ଚାଲିଛି ଇନକ୍ୱାରି ପର୍ଯ୍ୟନ୍ତ ସେ ସେଠି ରହିବେ।
ଅନ୍ୟପଟେ କାହ୍ନା ଓ ତାଙ୍କ ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।